ବୁଝିଲୁ, ଶଳା ଚିକେନ ରେଟ୍ ଯୋଉ ଭଳିଆ ହେଲାଣି, ଆଉ ଶଳା ଖାଇ ହବନି।
ସାଲା ବାକିରେ ପୁଣି ଚିକେନ ଆଇଛି, 2 ଦିନ ପରେ EMI ବାଲା ଆସି ଘରେ ବସିବ। କି ଦୁଃଖ କଣ କରିବି?
ଶଳା ଇଣ୍ଡିଆ ଯୋଉ ଖେଳ ଖେଳୁଛି, ଏରା ଦେଖିବା ଯାହା ନ ଦେଖିବା ସାଙ୍ଗରେ ସମାନ। ଶଳା ଗୋଟା କଣ ଗଳି ପଇଲା କିରେ? ଦେଖିବା। ଇରେ, ଚିକେନ।
Run.
ଭଲ ଜିନିଷ ଆଣିଛି, ଦେଖ।
କଣ?
ଦେଖୁନୁ, ଗୋଟେ ସରପ୍ରାଇଜ ଜିନିଷ ଆସିଛି ଗୋଟେ, ଦେଖ। ଦେଖୁନୁ, ଦେଖ ଖୋଲି, ବଢିଆ ଜିନିଷ ଗୋଟେ ଆସିଛି ତା ଦେହରେ।
କଣ, ଚିକେନ?
ହଁ, ଆଜି ବଜାରରେ ଶସ୍ତା ଥିଲା, 40 ଟଙ୍କା ଲେଖା କିଲୋ। ଯାଇଥିଲି ବଜାରରୁ 2 କିଲୋ ନେଇ ଆସିଲି ଆଉ।
ପ୍ଲାନିଂ ନଥିଲା ତ ଆଜି ଚିକେନ ଆଣିବାକୁ?
ଶସ୍ତା ଥିଲା ବଜାରରେ, ନେଇ ଆସିଲି ଆଉ।
ठीक है, समझ गया।
ଚିକେନ ଟା କୋଉଠି ଏଠି ଗଳି ପଇଲା?
ଆମ ଚିକେନ ଗଲା କୁଆଡେ?
EMI ରେ ପୁଣି ଆଣିଥିଲି।
ଆମ
EMI ବାଲା କଣ ଛାଡିବ? ଏବେ ଏଇଠି ବଇଛନ୍ତି, ଟିକେ ପଚାର ତ। ଭାଇ, ଭାଇ।
ଭାଇ।
ଚିକେନ ଟା ଦେଖିଛୁ କି?
ଚିକେନ ଟା ଏଇଠି ତ ଏଇଠି ପଡିଥିଲା ନା କଣ?
ଆରେ, ଆମର ଧଳା କଲର ବେଗ ରେ ଗୋଟା ପଇଥିଲା।
ଦେଖିନ କିଏ ନେଇଛି?
ହଁ, ସେଇ ଦାଦା କଣ ନେଇକି ଗଲେ ନା କଣ?
ଇଏ ଶଳା ବୁଢା କଥା ମୁଁ ଜାଣିଛି ବେ, ପର ଜିନିଷ ପାଇଲେ ଶଳାଟା ଛାଡିବନି। ଚାଲ ଚାଲ।
ଭିତରେ ଅଛି ନା କଣ?
ବୁଢାକୁ ଆଜି ଟିକେ ଦେଖିବା।
ଶଳା ବୁଢା ଗଲା କୁଆଡେ?
ଏବେ ଦେଖୁନୁ, ଏଠି ଆଣି କଣ ଜିନିଷ ଲଗେଇଛି। ହେଇବା, ଦେଲ ଦେଲ, ମୋ ବେଗଟା ଦେଲ, ଚିକେନ ବେଗଟା।
କଣ ବ୍ୟାଗ?
ଇଏ ବା ପାଇକି ନେଇଯାଇଛନ୍ତି ବୋଧେ। ମୁଁ ଚିକେନ ମୋର, ମୁଁ ଆଣିଥିଲି। ମୁଁ ବହୁତ ଖରାପ ବୁଢାଟା ଏଇଟା। ଆଁ, ପଇସା ନାହିଁ ଯଦି କାଇଁ ଖାଉଛ ଚିକେନ? ଆଁ, ଚାଲ। ଚିକେନ ଖାଇବା ଲୋକ କଣ କଣ କରୁଛନ୍ତି। ଏଇଟା କଣଟା?
ଶଳା ଏଇଟା ବୁଢା କାଠରେ ବଢିଆ ହାଲୁଛି ତ ସେ ଏଇଟା।
ଶଳା ମାଗେଣା।
ଶଳା ବୁଢା କାଠଟା ପାଛା ମାରିକି ଆଣିଛି ଜାଣିଲୁ?
ଶଳା ଯିବା ଆକୁ ସମାଜ ଶଳା ଗ୍ରହଣ କରିବନି, ବୁଝିଲୁ?
ନା।
ଭଗବାନ, କଣ କହିବି ଏ ଲୋକଟାକୁ? ମାନେ ଏତେ ଆଇଁଷିଆ, ଯାହାର ବୋଲି ତାର ଗୋଟେ ନେଇ ଚାଲି ଆସିଲ। ଯାଉଛ ନା ଦେଖିବ ଏଇନେ।